ମାତରମ୍ ପିଲାମାନେ, ଆଜି ଆମେ ଅଭ୍ୟାସ ପାଠ ୫(ଘ)ର ବିବିଧ ପ୍ରଶ୍ନ କରିବା, ଯେଉଁଥିରେ ଯୋଗ, ବିୟୋଗ, ହରଣ, ଗୁଣନ ସମ୍ପର୍କିତ ସବୁ ପ୍ରଶ୍ନ ରହିଛି। ତାହେଲେ 1 ନମ୍ବର କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 47,315, ବିୟୋଗଫଳ 3291 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଦେଖ, ଏଇ ଗଣିତର ସମାଧାନ କିଭଳି ଭାବରେ ହେବ। 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 47,315, ବିୟୋଗଫଳ 3291। ତାହେଲେ ବଡ଼ ସଂଖ୍ୟାଟି କିଭଳି ଭାବରେ ବାହାରିବ? ସୂତ୍ର ଅଛି ସେଥିପାଇଁ। ବଡ଼ ସଂଖ୍ୟାଟି ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ବିୟୋଗଫଳ ହରଣ 2, ହରଣ 2। ତାହେଲେ ଆମେ ଯୋଗଫଳକୁ ବିୟୋଗଫଳ ସାଙ୍ଗରେ ମିଶାଇ ଦେବା। 47,315 ମିଶାଣ 3291 ହରଣ 2। ତାହେଲେ ବର୍ତ୍ତମାନ ଆମେ ଯୋଗ କରିବା। 5ରେ 1 କଲେ ମିଶାଇଲେ 6, 9 1 10, 0 ରଖିନେଲା 1, 3 2 5 1 6, 7 3 10, 0 ରଖିନେଲା 1, 4 1 5, 50,606 ହରଣ 2। ତାହେଲେ ଭାଗ କରିଦେବା। ଭାଗ କଲେ କେତେ ହେବ ଦେଖ, ଏଠି 2ରେ 2 5ଟା 2 ଥର ଯାଉଛି 2। ଏଇଠି ତମେ ତ ଜାଣିପାରିବନି, ଏଇଭଳି ଭାବରେ ଲେଖିକି ତୁମେ ରଫରେ ଲେଖିଦେବ 50,606 ହରଣ 2, ଏବଂ ରଫରେ ମଧ୍ୟ ମିଶାଣ କାମ କରିବ। 2 କଲେ କେତେ ହେଉଛି ନା 2 ଦୁଗୁଣେ 4, 5ଟା 4ରେ 2ରେ 2 ଥର ରହୁଛି, 5ରୁ 4 ଗଲେ 1, 0 ଓହ୍ଲେଇଲା, 2 ପଞ୍ଚା 10, ଏଇଟା ଫେରିଲେ 0 ହେବ। ତାପରେ କିଏ ଓହ୍ଲେଇବ? 6 ଓହ୍ଲେଇଲା, 2 3 6, ତାପରେ 0 ଏଇଠି ଓହ୍ଲେଇବ 0, ତାପରେ ଏଇ 0ଟା ଓହ୍ଲେଇଲା ଏଠି 0, 2 0 0, ତାପରେ 6 ଓହ୍ଲେଇଲା, 2 3 6, ଏମିତି ଭାବରେ ହେଲା କେତେ? 25,303। ତାହେଲେ ବଡ଼ ସଂଖ୍ୟାଟି ଆମର ହେଇଗଲା 25,303। ବର୍ତ୍ତମାନ ସାନ ସଂଖ୍ୟାଟି କିଭଳି ବାହାରିବ? ଦୁଇଟି ସଂଖ୍ୟାର ଯୋଗଫଳ ତ ଆମେ ଜାଣିଦେଇଛେ, ସଂଖ୍ୟାଟି ସମାନେ ଯୋଗଫଳ ଜାଣିଦେଇଛେ, ଯୋଗଫଳରୁ ଏଇ ବଡ଼ ସଂଖ୍ୟାଟି ବିୟୋଗ କରିଦେବା। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଫେଡ଼ାଣ ବଡ଼ ସଂଖ୍ୟା। ତାହେଲେ ଯୋଗଫଳ କେତେ ହେଲା ନା 25,000, ସରି, ଯୋଗଫଳ ହେଲା 47,315 ଫେଡ଼ାଣ 25,303। ଫେଡ଼ିଲେ କେତେ ହେଉଛି ଦେଖିବା। ଏଠି ଆମେ ଫେଡ଼ିବା 47,315 ଫେଡ଼ାଣ 25,303। ତାହେଲେ 5ରୁ 3 ଗଲେ 2, 1 1 ଓହ୍ଲେଇଲା, 3ରୁ 3 ଗଲେ 0, 7ରୁ 5 ଗଲେ 2, 4ରୁ 2 ଗଲେ 2, 22,012 ହେଲା। ବୁଝିହେଲା ପିଲାମାନେ? ତାହେଲେ ଏଇଭଳି ଭାବରେ ତୁମେ ସୂତ୍ର ପ୍ରୟୋଗ କରି ବଡ଼ ସଂଖ୍ୟା ବାହାରି କରିବ। ପ୍ରଥମେ ବଡ଼ ସଂଖ୍ୟା, ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। ବଡ଼ ସଂଖ୍ୟା ବାହାରି ଗଲା ପରେ ସାନ ସଂଖ୍ୟାଟି କିଭଳି ବାହାରିବ ନା ସଂଖ୍ୟା ଦୁଇଟିର ଯୋଗଫଳ ଫେଡ଼ାଣ ବଡ଼ ସଂଖ୍ୟା। ଏହାର ମଧ୍ୟ ସୂତ୍ର ଅଛି, ସୂତ୍ରଟା କଲେ ଆହୁରି ଅଧିକ କାମ କରିବାକୁ ପଡ଼ିବ। ତୁମେ ତେଣୁ ଏତିକିରେ ବାହାରି କରିବ ଏବଂ ମୋତେ ଉତ୍ତର ଲେଖିବ। ତାହେଲେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ସଂଖ୍ୟାର 9 ଗୁଣକୁ 15 ଦ୍ୱାରା ଭାଗ ହେଲେ ଭାଗଫଳ, ଭାଗ କଲେ ଭାଗଫଳ 180 ହୁଏ, ତେବେ ସଂଖ୍ୟାଟି କେତେ?
ତାହେଲେ ପିଲାମାନେ, 2 ନମ୍ବର ପ୍ରଶ୍ନଟି କରିବା ପୂର୍ବରୁ ଏଇ ଉପରେ ଅଛି ଉଦାହରଣ 5ଟି ଆମେ ଭଲ ଭାବରେ ଦେଖିଦେବା। ଗୋଟିଏ ସଂଖ୍ୟାର 12 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 280, ତେବେ ସଂଖ୍ୟାଟି କେତେ? ତାହେଲେ ଏଠି ଦେଇଦେଇଛି ଯେଉଁ 15 ଦ୍ୱାରା ଭାଗ କଲେ, ତାହେଲେ ଭାଗ ଯାହା ଦ୍ୱାରା ହୁଏ ସେଟା ହେଉଛି ଭାଜକ, ଭାଗଫଳ ହେଉଛି 280। ଆମେ ସୂତ୍ର ଅନୁସାରେ ଜାଣିଛେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ଭାଜ୍ୟ। ସଂଖ୍ୟାର 12 ଗୁଣଟା ହେଉଛି କେତେ ନା 280 ଗୁଣନ କେତେ ନା 15 ସମାନ 4200। ତାହେଲେ 12 ଗୁଣକୁ 4200 ହେଲେ ସଂଖ୍ୟାଟିର ଏକ ଗୁଣକୁ ହେବ 4200 ହରଣ 12 350। ତାହେଲେ ସଂଖ୍ୟାଟି ହେବ 350। ତାହେଲେ ଏଇଭଳି ଭାବରେ ଆମେ 2 ନମ୍ବରଟି କରିବା। ସେ 2 ନମ୍ବରରେ କ'ଣ କହିଲା ନା ଗୋଟିଏ ସଂଖ୍ୟାର 9 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 180 ହୁଏ, ତେବେ ସଂଖ୍ୟାଟି କେତେ? ତାହେଲେ 15 ଦ୍ୱାରା ଗୋଟିଏ ସଂଖ୍ୟାର 9 ଗୁଣକୁ, ଆମ ସଂଖ୍ୟାଟା ଜଣା ନାହିଁ, ଆମେ ଲେଖିଦେବା ପ୍ରଥମେ 2 ନମ୍ବର। ମନେ କରାଯାଉ ସଂଖ୍ୟାଟି ହେଉଛି 1 ଗୁଣ 1, ବୁଝିହେଲା? ତାହେଲେ 15 ଦ୍ୱାରା ଭାଗ କଲେ, 15 ଦ୍ୱାରା ଭାଗ କଲେ ମାନେ ଭାଜକଟା ହେଉଛି ଆମର କେତେ? 15। ଭାଗଫଳ ହେଉଛି 180, ଭାଗଫଳ ହେଉଛି 180। ତାହେଲେ ସେ କହୁଛି ଗୋଟିଏ ସଂଖ୍ୟାର 9 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 180 ହୁଏ। ତୁମେ ତ ସୂତ୍ର ଜାଣିଛ, ଭାଜ୍ୟ ସୂତ୍ର, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଆମର ହେବ କେତେ ନା 1, ମନେକର ସଂଖ୍ୟାଟି 1, 1ର 9 ଗୁଣ ସମାନ ଏଇଟା କେତେ ହେବ ନା 15 ଗୁଣନ 180। ତାହେଲେ 1ର 9 ଗୁଣଟା କେତେ ହେବ? 9 ଗୁଣ, 1କୁ 9 ଗୁଣ ସାଙ୍ଗରେ ଗୁଣିଲେ 9 ଗୁଣ। ତାହେଲେ 15କୁ 180ରେ ଗୁଣିଲେ କେତେ ହେବ? 15 ଆଉ 18କୁ ଗୁଣିଦେବ ପଛରେ, କି 180 ସହିତ 15 ଗୁଣିବ ତମେ, ଗୁଣିଲେ କେତେ ହେବ? 5 0 0, 5 ଅଷ୍ଟା 40, 0 ରଖିନେଲା 4, 5 କେ 5 4 9, 1 0 0, 1 ଅଷ୍ଟା 8, 1 କେ 1, କେତେ ହେଉଛି? 0 0, 9 8 17 ଆଉ 1 1 2, ଏମିତି ହେବ ଆମର 9 ଗୁଣକୁ 2700। ତାହେଲେ ଏକ ଗୁଣକୁ କେମିତି ବାହାରିବ? 9 ଗୁଣକୁ ଯଦି 2700, ଏକ ଗୁଣକୁ ହେବ 2700 ହରଣ 9, ଭାଗ କଲେ କେତେ ହେବ? 9 3 27, 0 0 300। ତାହେଲେ ସଂଖ୍ୟାଟି କେତେ ହେବ ନା 300। ତାହେଲେ ପିଲାମାନେ, ତୁମେ 2 ନମ୍ବରଟି ଏହିଭଳି ଭାବରେ କରିବ। ବର୍ତ୍ତମାନ ଆମେ 3 ନମ୍ବରଟି ଦେଖିବା। 3 ନମ୍ବର କହିଛି 2865ର 25 ଗୁଣ ସହିତ କେଉଁ ସଂଖ୍ୟାର 15 ଗୁଣ, କେଉଁ ସଂଖ୍ୟାର 15 ଗୁଣ ସମାନ? ତାହେଲେ ପ୍ରଥମେ ପିଲାମାନେ ଶୁଣ, ମୁଁ ଏଇଟା ତୁମ ପାଟିରେ କହିଦେଉଛି। 2825ର 65ର 25 ଗୁଣ ବାହାରିବ, କେଉଁ ସଂଖ୍ୟାର 15 ଗୁଣ ସମାନ? ଯେତିକି ବାହାରିଲା 15 ଦ୍ୱାରା ତୁମେ ଭାଗ କରିବ। ତାହେଲେ ଆଜି ପାଇଁ ପାଠ ଏତିକି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।